ଆଜି ଅଗଷ୍ଟ 2 ତାରିଖ, ଶ୍ରାବଣ 18 ଦିନ, ବୁଧବାର। ନକ୍ଷତ୍ର ଅନୁରାଧା, ଚନ୍ଦ୍ର ବିଛା ରାଶିରେ। ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, ଆର୍ଥିକ ଯୋଜନା କାର୍ଯ୍ୟକାରୀ ହେବ। ଚଳଚଞ୍ଚଳ ଭିତରେ ଦିନଟି କଟିବ। ଚାକିରିରେ ମାନମର୍ଯ୍ୟାଦା ବୃଦ୍ଧି ହେବ। ରାଜନୀତିରେ ଲୋକସମ୍ପର୍କ ବଢ଼ିବ। ବାଣିଜ୍ୟରେ ଲାଭବାନ ହେବେ। ବୃଷ, କର୍ମକ୍ଷେତ୍ରରେ ସମ୍ମାନ ପାଇବେ। ଦେହ ଓ ମନ ଭଲ ରହିବ। ଗୃହରେ ଅତିଥିଙ୍କ ଆଗମନ ହୋଇପାରେ। ପ୍ରଶାସନିକ ଦାୟିତ୍ୱବୋଧ ରହିବ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଲାଭଜନକ ରହିବେ। ମିଥୁନ, କର୍ମକ୍ଷେତ୍ର ଉତ୍ସାହଜନକ ରହିବ। ଗୃହରେ ଚଳଚଞ୍ଚଳ ରହିବେ। ମହିଳାମାନେ ଆଦର ସମ୍ମାନ ପାଇବେ। ପରିବହନ ଓ ଶିଳ୍ପରେ ସନ୍ତୋଷଜନକ ଫଳ ମିଳିବ। କର୍କଟ, କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବ। ବିଳାସ ବ୍ୟସନ ଭିତରେ ଦିନଟି କଟିପାରେ। ଚାକିରିରେ କର୍ତ୍ତୃପକ୍ଷଙ୍କ ଆସ୍ଥାଭାଜନ ହେବେ। କଳା, ବିଜ୍ଞାନ ଓ ବାଣିଜ୍ୟରେ ମନ ମୁତାବକ ଫଳ ମିଳିବ। ସିଂହ, ଦିନଟି ଶୃଙ୍ଖଳିତ ଧାରାରେ କର୍ମ କରି ଉନ୍ନତି କରିବେ। ଚାକିରିରେ ସୁଚାରୁ ରୂପେ କର୍ତ୍ତବ୍ୟ କରିବେ। ମହିଳାମାନେ ଧର୍ମପରାୟଣା ହେବେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ସୁଫଳ ମିଳିବ। କନ୍ୟା, ଦିନଟି ସୁଖ ସମୃଦ୍ଧି ଭିତରେ କଟିବ। ରାଜନୀତିରେ ପ୍ରଭାବଶାଳୀ ହେବେ। ଚାକିରିରେ କର୍ତ୍ତୃପକ୍ଷଙ୍କ ଆସ୍ଥାଭାଜନ ହେବେ। ପରିବହନ ଓ ବାଣିଜ୍ୟରେ ଭଲ ଆୟ ହେବ। ତୁଳା, କାର୍ଯ୍ୟବହୁଳତା ପାଇଁ କ୍ଳାନ୍ତ ଅନୁଭବ କରିବେ। ଅଭାବ ଓ ଅସୁବିଧା ଭିତରେ ଦିନଟି କଟିବ। ଚାକିରିରେ ଚାପ ରହିବ। ପରିବହନ ଓ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। ବିଛା, କର୍ମକ୍ଷେତ୍ରରେ ଉତ୍ତେଜନା ରହିବ। ବାଣିଜ୍ୟରେ ସମସ୍ୟା ରହିବ। ପଡ଼ୋଶୀଙ୍କ ସହ ମତଭେଦ ହୋଇପାରେ। ରାଜନୀତିରେ ଚକ୍ରବ୍ୟୁହରେ ପଶିଲା ଭଳି ମନେ କରିବେ। ମହିଳାମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିପାରନ୍ତି। ଧନୁ, କର୍ମକ୍ଷେତ୍ରରେ ଆୟ ବ୍ୟୟ ସମାନ ରହିବ। ଆର୍ଥିକ କ୍ଷତି ଯୋଗୁଁ ଚିନ୍ତାରେ ରହିବେ। ରାଜନୀତିରେ ଶତ୍ରୁ ବୃଦ୍ଧି ହେବେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଚିନ୍ତାଜନକ ରହିବେ। ମକର, ସାଂସ୍କୃତିକ ପରିବେଶରେ ଯୋଗଦାନ କରିପାରନ୍ତି। ବନ୍ଧୁବାନ୍ଧବଙ୍କ ଗହଣରେ ସମୟ କଟିପାରେ। ପ୍ରଶାସନିକ ଓ ରାଜନୀତିରେ ଲୋକପ୍ରିୟତା ବଢ଼ିବ। ବାଣିଜ୍ୟରେ ଉତ୍ତମ ଲାଭ ହେବ। କୁମ୍ଭ, ପ୍ରତି କାର୍ଯ୍ୟରେ ଅଗ୍ରଗତି କରିବେ। ପ୍ରେମ ଓ ଦାମ୍ପତ୍ୟରେ ଉତ୍ତମ ବୁଝାମଣା ରହିବ। ରାଜନୀତିରେ ସକ୍ରିୟ ରହିବେ। ପରିବହନ ଓ ବାଣିଜ୍ୟରେ ଲାଭଜନକ ରହିବେ। ମୀନ, କର୍ମକ୍ଷେତ୍ରରେ ବିରୋଧାଭାସ ଦେଖାଦେଇପାରେ। ଗୃହରେ ଖର୍ଚ୍ଚାନ୍ତ ଏବଂ ଅଭାବ ଦେଖାଦେବ। ଚାକିରିରେ କେତେକ ସମସ୍ୟା ଉପୁଜିପାରେ। କଳା, ବିଜ୍ଞାନ, ଶିଳ୍ପ ଓ ବାଣିଜ୍ୟରେ ବିଶେଷ ସୁଫଳ ମିଳିବ ନାହିଁ।
ନମଃ ଚଣ୍ଡିକାୟୈ। ଅରୀଣ କରୁଣା ଝରି ସହଚରୀ ଭବଲ୍ଲୋଚନ ସ୍ତରୀୟର ନରକ ନୀରଧେ ରରି ଦରି ଜରି ଜୃମ୍ଭତେ ଶରୀରବଲଦୁଜ୍ଜ୍ୱଲାଂଶୁଲହରି ପରିବାହतो ଧରିକୃତଘନୋ ସୀତା ଚଳଦରୀ ଶୟକେ କେଶରୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ମନ୍ତ୍ର ହେଉଛି ଆଧ୍ୟାତ୍ମିକ ଜଗତର ମୂଳ ବୀଜ। ବିନା ମନ୍ତ୍ରରେ, ମନ୍ତ୍ର ଏବଂ ମନ୍ତ୍ରଣା ଏ ଦୁଇଟି ବିନା ମନୁଷ୍ୟର ଜୀବନ ଅଧୁରା ରହିଯାଏ। ଜଣେ ମାତୃଗର୍ଭରେ ପ୍ରବେଶ ଠାରୁ ଶ୍ମଶାନ ପର୍ଯ୍ୟନ୍ତ ପ୍ରତ୍ୟେକ ସନାତନୀଙ୍କର ପ୍ରତ୍ୟେକ କ୍ରିୟା ହିଁ ମନ୍ତ୍ର ଦ୍ୱାରା ସାଧିତ ହୁଏ। ତେଣୁ ଆଦି ପିତା ମହର୍ଷି ମନୁ କହିଛନ୍ତି, ନିଷେକାଦି ଶ୍ମଶାନାନ୍ତୋ ମନ୍ତ୍ରୈରଜସ୍ୟୋଦିତୋ ବିଧି ତସ୍ୟ ଶାସ୍ତ୍ରେଧିକାରୋସ୍ମି ଜ୍ଞେୟୋ ନାନ୍ୟସ୍ୟ କସ୍ୟଚିତ୍। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ତ୍ରିକ ବୈଦିକ ବିଧାନରେ ଯେଉଁମାନଙ୍କର ପ୍ରତ୍ୟେକ କର୍ମ ସମ୍ପାଦିତ ହୁଏ, ସେମାନେ ହେଉଛନ୍ତି ସଚ୍ଚା ହିନ୍ଦୁ ଅର୍ଥାତ ଭାରତୀୟ। ଏଇଭଳି ଏକ ଗୋଟିଏ ପବିତ୍ର ମନ୍ତ୍ର ଅଛି, ଓಂ ହ୍ଳୌଂ ଭୈରବାୟ ନମଃ। ଏହି ପବିତ୍ର ମନ୍ତ୍ର ଯଦି ଜଣେ ବ୍ୟକ୍ତି ଦୈନନ୍ଦିନ ସ୍ନାନ ଶୌଚ ହୋଇ ସ୍ନାନ ପରେ ଶୁଦ୍ଧ ବସ୍ତ୍ର ପରିଧାନ କରି ପୂର୍ବାଭିମୁଖ ହୋଇ ଭକ୍ତିପୂତ ମାନସରେ ମନ୍ତ୍ର ଉପରେ ବିଶ୍ୱାସ ରଖି କରେ, ତେବେ ତାର ସକଳ ପ୍ରକାର ବିଘ୍ନ ବିଦୂରିତ ହୁଏ। ଏ ହେଲା ମନ୍ତ୍ରର ଅପୂର୍ବ ମହିମା, ଅପୂର୍ବ କଳା, ମନ୍ତ୍ରର ମାନ୍ତ୍ରିକ ଶକ୍ତିର ଅପୂର୍ବ ମହିମା। ବର୍ତ୍ତମାନ କରିବା ଜାତକ ବିଚାର। ଏହି ଜାତକଟି ପଠାଇଛନ୍ତି ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦଳ ବେହେରା, ପାରଳା ଖେମଣ୍ଡିରୁ। ଜାଣିବାକୁ ଚାହିଁଛନ୍ତି ଶ୍ରୀଯୁକ୍ତ ବେହେରା ମହୋଦୟ ନିଜର ମ୍ୟାରେଜ, ସର୍ଭିସ ଏବଂ ହେଲ୍ଥ ଏହି ତିନୋଟି ବିଷୟ ତାଙ୍କର ଜାଣିବା ପାଇଁ ସେ ଜିଜ୍ଞାସା କରିଛନ୍ତି। ଶ୍ରୀଯୁକ୍ତ ଦଳ ବେହେରା, ଦେଖନ୍ତୁ, ଆପଣଙ୍କର 24/11 ରାଶି ନକ୍ଷତ୍ର ଅର୍ଥାତ୍ ଶତଭିଷା କୁମ୍ଭ ଏବଂ ଆପଣଙ୍କର 11 କୁମ୍ଭ ଲଗ୍ନ। ଦେଖନ୍ତୁ, ଆପଣଙ୍କର ଲଗ୍ନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି କୁମ୍ଭରେ। କୁମ୍ଭରେ ଲଗ୍ନରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଲଗ୍ନେ ଚ ଚନ୍ଦ୍ରମା ଯସ୍ୟ ବିତ୍ତବାନେପି ସୁନ୍ଦର, କୁମ୍ଭ ରାଶି ସ୍ଥିତ ଚନ୍ଦ୍ର ସୌଭାଗ୍ୟାରୋଗ୍ୟକାରକ। ଦେଖନ୍ତୁ, ଲଗ୍ନରେ ଚନ୍ଦ୍ରମା, ଯେଉଁମାନଙ୍କର କୁଣ୍ଡଳୀରେ ଲଗ୍ନରେ କୁମ୍ଭରେ ଚନ୍ଦ୍ରମା ଥିବେ, ସେମାନେ ବିତ୍ତବାନ ଧନବାନ ହେବେ। ଅନାୟାସରେ ଅନେକ ଧନ ସମ୍ପଦ ରୋଜଗାର କରିବାରେ ସମର୍ଥ ହେବେ ଏବଂ ତାଙ୍କର କଳେବର ଅର୍ଥାତ ଶରୀର ଗୌରବର୍ଣ୍ଣ ହେଇଥିବ ଏବଂ ସୁନ୍ଦର ଚେହେରା ମଧ୍ୟ ହୋଇଥିବ। ବିଶେଷତଃ କୁମ୍ଭ ରାଶିରେ ଯଦି ଚନ୍ଦ୍ରମା ଅବସ୍ଥାନ କରିଥିବେ, ଲୋକ ସୌଭାଗ୍ୟବାନ ହେବ ଏବଂ ଆରୋଗ୍ୟ ପ୍ରାପ୍ତି ହେବ, ଅର୍ଥାତ୍ ଗୋଟିଏ ରୋଗ ଶୂନ୍ୟ ଶରୀର ତାକୁ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆପଣ ପୁଚ୍ଛା କରିଥିଲେ। ଯେହେତୁ କୁମ୍ଭରେ ଲଗ୍ନରେ ଚନ୍ଦ୍ରମା ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ସୁନ୍ଦର ରହିବ, ଅତୁଟ ରହିବ। ଆପଣଙ୍କର ଦ୍ୱିତୀୟରେ କେନ୍ଦ୍ରରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣ ବିବାହ ଏବଂ ଚାକିରି ବିଷୟରେ ମଧ୍ୟ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ, ମେଷେ ସୌରି ସଦା ନୀଚ ସର୍ବକର୍ମ ବିନାଶକ। ଦ୍ୱିତୀୟରେ ବୃହସ୍ପତି ଏବଂ ମେଷରେ ଶନି। ଦ୍ୱିତୀୟରେ ବୃହସ୍ପତି ଯେହେତୁ ଅଛନ୍ତି ଆୟସ୍ଥାନରେ କେନ୍ଦ୍ରରେ, ତେଣୁ ଆପଣଙ୍କର ଚାକିରି ଗୋଟିଏ ଭଲ ସ୍ଥାନରେ ହେବ। ପ୍ରଥମେ ଗୋଟିଏ ବେସରକାରୀ ସଂସ୍ଥାରେ ଚାକିରି କରିବେ, ତାପରେ ସରକାରୀ ସଂସ୍ଥାରେ ଆପଣଙ୍କର ଚାକିରି ଯୋଗ ଅଛି, ଅର୍ଥାତ୍ ରାଜସ୍ୱ ପ୍ରାପ୍ତି ଯୋଗ ଆପଣଙ୍କୁ ଅଛି। ଏବଂ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଥିବା ଯୋଗୁଁ ଆପଣଙ୍କର ବୈବାହିକ ସମ୍ପର୍କ ଗୋଟିଏ କମନୀୟା, ସୁଶ୍ରୀ, କର୍ମଦକ୍ଷା ଏବଂ ଚାକିରି କରିଥିବା ଗୋଟିଏ କମନୀୟା ସୁନ୍ଦରୀ ଝିଅ ସହିତ ଆପଣଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଯେହେତୁ ଆୟ ସ୍ଥାନରେ ଦ୍ୱିତୀୟ ସ୍ଥାନରେ କେନ୍ଦ୍ରରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ମେଷରେ ଶନି ରହିଛନ୍ତି। ମେଷରେ ଶନି 10 ଡିଗ୍ରୀରେ ନୀଚ ଅଟନ୍ତି। ବିଶେଷତଃ ଲଗ୍ନର ତୃତୀୟ ଭାବରେ ମେଷରେ ଅଛନ୍ତି। ଶନି ହେଲେ ବୈରାଗ୍ୟର ପ୍ରତୀକ। ଦେଖନ୍ତୁ, ବୈବାହିକ ଜୀବନରେ ବେଳେବେଳେ ଆପଣଙ୍କର ଝିଞ୍ଝଟ ସୃଷ୍ଟି ହେବ, ଅର୍ଥାତ୍ ବୈବାହିକ ଜୀବନରେ ମତପାର୍ଥକ୍ୟ ବେଳେବେଳେ ସୃଷ୍ଟି ହେବ ଏବଂ ବେଳେବେଳେ ମଧ୍ୟ ଆପଣଙ୍କର ଧନହାନି ଯୋଗ ରହିଛି ଏବଂ ସ୍ୱାସ୍ଥ୍ୟ ମଧ୍ୟ କିଛି କ୍ଷତିକାରକ ହେବ ଏବଂ ରାସ୍ତା ଦୁର୍ଘଟଣାରେ ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ଯେହେତୁ ମେଷ ରାଶିରେ ଶନି 10 ଡିଗ୍ରୀରେ ନୀଚ ଅଟନ୍ତି, ତୁଳାରେ 10 ଡିଗ୍ରୀରେ ଉଚ୍ଚ ଅଟନ୍ତି, ତେଣୁ ଆପଣଙ୍କୁ ଅସ୍ତ୍ରାଘାତ ଯୋଗ ମଧ୍ୟ ରହିଅଛି। ପ୍ରତିକାର ସ୍ୱରୂପ ଓಂ ଶନିବାରେ 11ଟି ଶନିବାରେ ଆପଣ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଶନିଙ୍କର ଇଷ୍ଟଦେବୀ ମାତା ଦକ୍ଷିଣକାଳୀଙ୍କର ମନ୍ତ୍ର କ୍ରିଂ ଦକ୍ଷିଣକାଳିକେ ସ୍ୱାହା ଏହି ମନ୍ତ୍ର ମଧ୍ୟ ଆପଣ ଯୁଗପତ ଭାବରେ ଜପ କରିବେ। 11ଟି ଶନିବାର ଯେଉଁଦିନ ପୂର୍ଣ୍ଣ ହେବ ସେହିଦିନ ଉଦଯାପନୀ ଦିବସରେ ରାତ୍ରିକାଳୀନ ପୂଜା କରି ଆପଣ କାଳୀ ଏବଂ ଦକ୍ଷିଣକାଳୀ ଏବଂ ଶନିଶ୍ଚରଙ୍କୁ ଯଥାବିଧିରେ ମହିଷ ଘିଅରେ ଆହୁତି ପ୍ରଦାନ କରିବେ। ଏପରି କଲେ ଆପଣଙ୍କର ମହାକଲ୍ୟାଣ ବିଧିରେ ଏପରି କଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ସ୍ଥାନରେ ଶତ୍ରୁ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ ଷଷ୍ଠ ସ୍ଥାନରେ ରହିଲେ ବିଶେଷତଃ ତୃଣଦାରୁମିବାଚୟମ୍, ଯେଭଳି ତୃଣମାନେ ଅଗ୍ନି ସହିତ ସଂଯୋଗ ହେଲେ ତୃଣଗୁଡ଼ିକ ପୋଡ଼ି ନଷ୍ଟ ହୋଇଯାଆନ୍ତି, ସେହିଭଳି ଶତ୍ରୁମାନେ ଆପଣଙ୍କର ସମସ୍ତେ ନଷ୍ଟ ହୋଇଯିବେ। ଆପଣଙ୍କର ନବମରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଧର୍ମସ୍ଥାନରେ, ବିଶେଷତଃ ମଙ୍ଗଳ ଶୁଭକାରକ ହେବେ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହି। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି କୁଣ୍ଡଳୀଟି ପଠାଇଛନ୍ତି ଶ୍ରୀଯୁକ୍ତ କମଳଲୋଚନ ବେହୁରା ଭୁବନେଶ୍ୱରରୁ। ଶ୍ରୀଯୁକ୍ତ ବେହୁରା ମହୋଦୟ, ଆପଣ ଜାଣିବାକୁ ଚାହିଁଛନ୍ତି ଆପଣଙ୍କର ବିବାହ, ଚାକିରି ଏବଂ ଭାଗ୍ୟ, ଏହି ତିନୋଟି ବିଷୟ ଆପଣ ଜିଜ୍ଞାସା କରିଛନ୍ତି। ଆପଣଙ୍କର ରାଶି ନକ୍ଷତ୍ର 14/7 ଚିତ୍ରା ତୁଳା ଏବଂ ଆପଣଙ୍କର ବିଛା ଲଗ୍ନ। ମନେ ରଖନ୍ତୁ, ରାଶି ନକ୍ଷତ୍ର ଚିତ୍ରା ତୁଳା ଏବଂ ବିଛା ଲଗ୍ନ, ଏହି କୋଷ୍ଠୀ ଗୋଟିଏ ବଳବାନ କୋଷ୍ଠୀ ଅଟେ ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ନବମ କେନ୍ଦ୍ରରେ ବୃହସ୍ପତି ଅବସ୍ଥାନ କରିଛନ୍ତି। କିଂ କୁର୍ବନ୍ତି ଗ୍ରହା ସର୍ବେ ଯଦି କେନ୍ଦ୍ରେ ବୃହସ୍ପତି, କେନ୍ଦ୍ରରେ ଯଦି ବୃହସ୍ପତି ଅବସ୍ଥାନ କରିଥିବେ ତେବେ ଗ୍ରହମାନେ ଅନ୍ୟାନ୍ୟ ଗୃହରେ ଯେତେ ଦୁର୍ବଳ ହୋଇକରି ଥିଲେ ମଧ୍ୟ ତାକୁ ଜ୍ୟୋତିର୍ବିଦମାନେ ବଳବାନ କୋଷ୍ଠୀ ବୋଲି କହିଛନ୍ତି। ନବମ, ଦ୍ୱିତୀୟ, ପଞ୍ଚମ, ଏକାଦଶ ବୃହସ୍ପତି ଉଚ୍ଚ ଅଟନ୍ତି। ଏଣୁ ଆପଣଙ୍କର ବିବାହ କ୍ଷେତ୍ରରେ, ଅଧ୍ୟୟନ କ୍ଷେତ୍ରରେ, ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସର୍ବତ୍ର ସମଭାବରେ ଆପଣଙ୍କର ସର୍ବୋଚ୍ଚ ନମ୍ବର ରଖି ଆପଣ ଅତ୍ୟନ୍ତ ଯଶସ୍ୱୀ ସ୍ଥାନରେ ରହିବେ। ଅର୍ଥାତ୍ ଆପଣଙ୍କର ଏଜୁକେସନ୍ ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଭଲ ରହିବ, କେଉଁଠି ହେଲେ ଆପଣ ଅଟକିବେ ନାହିଁ। ଯେହେତୁ ବୃହସ୍ପତି ହେଉଛନ୍ତି ବୁଧ ଏବଂ ବୃହସ୍ପତି ବିଦ୍ୟାକାରକ ଗ୍ରହ ଅଟନ୍ତି। ପୁନରାୟ ବିବାହ ମଧ୍ୟ ଆପଣଙ୍କର ଉତ୍ତମ ସ୍ଥାନରେ ହେବ। ଗୋଟିଏ ଗୌରବର୍ଣ୍ଣା, ପାଠ ପଢ଼ିଥିବା, ସମ୍ଭ୍ରାନ୍ତ ବଂଶିଆ, ସୁଶ୍ରୀ ଏବଂ ଚାକିରି କରିଥିବା ଗୋଟିଏ ଭଲ ସ୍ଥାନରେ ଆପଣଙ୍କର ବିବାହ ସମ୍ପନ୍ନ ହେବ। ପୁନରାୟ ଆପଣଙ୍କର ଚାକିରି ମଧ୍ୟ ଭଲ ସ୍ଥାନରେ ହେବ, ଯେହେତୁ ନବମରେ ବୃହସ୍ପତି ଏବଂ ସପ୍ତମ ସ୍ଥାନରେ ବୁଧାଦିତ୍ୟ ଯୋଗ ଆପଣଙ୍କର ଅଛି ବୃଷରେ। ଏଣୁ ଆପଣଙ୍କର ମଧ୍ୟ ଭଲ ସ୍ଥାନରେ ପ୍ରାରମ୍ଭିକରୁ ଅର୍ଥାତ୍ ପ୍ରଥମାବସ୍ଥାରୁ ସରକାରୀ ଚାକିରିରେ ଆପଣ ନିଯୁକ୍ତି ଲାଭ କରିବେ। ସରକାରୀ ଚାକିରି କରିବେ, ରାଜସ୍ୱ ପ୍ରାପ୍ତି ଯୋଗ ଆପଣଙ୍କର କୁଣ୍ଡଳୀରେ ପ୍ରତୀୟମାନ ହୁଏ। ଆପଣଙ୍କର ଲଗ୍ନରେ କେତୁ ଅବସ୍ଥାନ କରିଛନ୍ତି ବିଛାରେ।
କେତୁ ବିଛାରେ ଅବସ୍ଥାନ କରିଥିବା ଯୋଗୁଁ ଲଗ୍ନରେ ଆପଣ ଅନେକ ସମୟରେ କିଛି ନା କିଛି ଦନ୍ତାଘାତ ଯୋଗରେ ପଡ଼ିବେ, ଅର୍ଥାତ୍ ଆପଣଙ୍କୁ ସର୍ପଦଂଶନ ଯୋଗ ମଧ୍ୟ ଅଛି। ଏଣୁ ଆପଣ ଅତ୍ୟନ୍ତ ସନ୍ତର୍ପଣରେ ସତର୍କତାର ସହ ଏହାର ପ୍ରତିକାର ସ୍ୱରୂପ କେତୁଙ୍କର ମନ୍ତ୍ର ଏବଂ କେତୁଙ୍କର ଇଷ୍ଟଦେବୀ ଧୂମାବତୀଙ୍କର ମନ୍ତ୍ର ମଧ୍ୟ କରିବେ। କେତୁଙ୍କର ମନ୍ତ୍ର ହେଲା ଓಂ କେତୁଂ କୁର୍ବନ୍ନକେ ତପେ ପେଶମର୍ଜ୍ୟାଙ୍ଗ ପେଶସେ ସମୁସଦ୍ଭିରଜା ଯଥା। ଏହି ମନ୍ତ୍ର ଆପଣ ରୁଦ୍ରାକ୍ଷମାଳା ମାଧ୍ୟମରେ ଦୈନନ୍ଦିନ ଜପ କରିବେ ଏବଂ ଧୂମାବତୀଙ୍କର ମନ୍ତ୍ର ଆପଣ ସ୍ଫଟିକ ମାଳାରେ ଜପ କରିବେ। ଧୁନ୍ ଧୁନ୍ ଧୂମାବତୀ ଠହ ଠହ, ଏହି ମନ୍ତ୍ର ଆପଣ ଜପ କରିବେ। ଧୂମାବତୀଙ୍କର ପୂଜା କରିବେ, କେତୁଙ୍କର ମଧ୍ୟ ପୂଜା କରିବେ। ଏହିପରି ମହାକଲ୍ୟାଣ ବିଧିର ଆଶ୍ରୟ ନେଲେ ଆପଣ ବିନା ଉପଦ୍ରବରେ ଏହି ସମୟଟି ଅତିକ୍ରମ କରିଯିବେ। ଦେଖନ୍ତୁ, ଆପଣଙ୍କର ଚତୁର୍ଥରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ମଙ୍ଗଳ ଚତୁର୍ଥରେ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର କୁଣ୍ଡଳୀଟି ଗୋଟିଏ ବଙ୍ଗଳୀ କୋଷ୍ଠୀ ବୋଲି ଧରାଯିବ। କାରଣ ଲଗ୍ନେ ବ୍ୟୟେ ଚ ପାତାଲେ ଜାବିତ୍ରେ ଚାଷ୍ଟମେ କୁଜେ କନ୍ୟା ଭର୍ତୃବିନାଶାୟ ଭର୍ତୃକନ୍ୟା ବିନଶ୍ୟତି। ଚତୁର୍ଥ ମଙ୍ଗଳ, ଲଗ୍ନର ଚତୁର୍ଥରେ ମଙ୍ଗଳ ଥିବା ଯୋଗୁଁ ଏହା ଏକ ମଙ୍ଗଳୀ କୋଷ୍ଠୀ ଅଟେ। ଏଣୁ ଆପଣ ବିବାହ ପୂର୍ବରୁ ମଙ୍ଗଳ ଯନ୍ତ୍ର କରାଇ ସୁବର୍ଣ୍ଣ ଧାତୁରେ ମଙ୍ଗଳବାରେ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର ଜପ ସହ ମଙ୍ଗଳଙ୍କର ସୁବର୍ଣ୍ଣରେ ଯନ୍ତ୍ର ତିଆରି କରି ଯନ୍ତ୍ର ପ୍ରତିଷ୍ଠା କରି ଲାଲ ଡୋରରେ ଆପଣ ଗଳାରେ ଧାରଣ କରିବେ। ମଙ୍ଗଳଙ୍କର ଇଷ୍ଟଦେବୀ ମାତା ବଗଳାମୁଖୀଙ୍କର ମନ୍ତ୍ର ଆପଣ ମଙ୍ଗଳବାରେ ଯୁଗପଦ ଭାବରେ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର, ନଚେତ୍ ଓಂ ଅଗ୍ନିମୂର୍ଧାଦିବ କକୁତପତ୍ତି ପୃଥିବ୍ୟାଙ୍ଗୟଂ ଅପାଗୁରେତାଗୁଂ ସିଜନିବତି ଏହି ମନ୍ତ୍ର, ବୈଦିକ ମନ୍ତ୍ର ଅଥବା ତାନ୍ତ୍ରିକ ମନ୍ତ୍ର, ଏ ଉଭୟ ମନ୍ତ୍ରର ଆଶ୍ରୟ ନେଇ ଲାଲ ରକ୍ତଚନ୍ଦନ ମାଳାରେ ଉକ୍ତ ମନ୍ତ୍ର ଜପ କରିବେ ଏବଂ ବଗଳାମୁଖୀଙ୍କର ହରିଦ୍ରାଗଣ୍ଠି ମାଳାରେ ଜପ କରିବେ। ତେବେ ଆପଣଙ୍କର ମଙ୍ଗଳ ଦୋଷ ନିରାକୃତ ହେବ। ଏହାପରେ ଆପଣ ବିବାହ କରିବେ। ଯଦି ମଙ୍ଗଳ ଦୋଷ ଖଣ୍ଡିତ ନ କରି ବିବାହ କରନ୍ତି, ତେବେ ଏକ ମଙ୍ଗଳୀ କନ୍ୟା ସହିତ ବିବାହ କଲେ ଆପଣଙ୍କର କିଛି ଉପଦ୍ରବ ହେବ ନାହିଁ। ଯଦି ନ କରନ୍ତି, ତେବେ ବିବାହ ପରେ ପତ୍ନୀଙ୍କର ଶାରୀରିକ କଷ୍ଟ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ନବା ବିରତି। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି କୁଣ୍ଡଳୀଟି ପଠାଇଛନ୍ତି ଶ୍ରୀଯୁକ୍ତ ଗଦାଧର ସାମନ୍ତ ଭୁବନେଶ୍ୱରରୁ। ଶ୍ରୀଯୁକ୍ତ ସାମନ୍ତ ମହୋଦୟ, ଆପଣ ଜିଜ୍ଞାସା କରିଛନ୍ତି ଆପଣଙ୍କର ଏଜୁକେସନ୍, ଆପଣଙ୍କର ସର୍ଭିସ ଏବଂ ଆପଣଙ୍କର ହେଲ୍ଥ କିପରି ରହିବ, ତା ସହିତ ଆପଣଙ୍କର ଆଧ୍ୟାତ୍ମିକ ଜୀବନ, ସ୍ପିରିଚୁଆଲ ଲାଇଫ ଏଇଟି ମଧ୍ୟ ଆପଣଙ୍କର କିଭଳି ଭାବରେ ରହିବ, ଏହା ମଧ୍ୟ ଆପଣଙ୍କର ଜାଣିବାର ଅଛି। ଦେଖନ୍ତୁ, ଆପଣଙ୍କର ରାଶି ନକ୍ଷତ୍ର ହେଲା 4 2 ରୋହିଣୀ ବୃଷ। ରୋହିଣୀ ବୃଷ ହେଲା ଭଗବାନ ବାସୁଦେବ କୃଷ୍ଣଙ୍କର ରାଶି ନକ୍ଷତ୍ର। ଏହି ରୋହିଣୀ ବୃଷ ଗୋଟିଏ ଅତ୍ୟନ୍ତ ଉତ୍କୃଷ୍ଟ ଏବଂ ଶୁଭକାରକ ରାଶି ନକ୍ଷତ୍ର ଅଟେ। ଆପଣଙ୍କର ମେଷ ଲଗ୍ନ, ଯେତେ ବ୍ୟକ୍ତିଙ୍କର ମେଷ ଲଗ୍ନ ରୁହେ ସେମାନଙ୍କର ପ୍ରାୟଃ ସ୍ପିରିଚୁଆଲ ଲାଇଫ ଅତ୍ୟନ୍ତ ଭଲ ରହେ, ଆଧ୍ୟାତ୍ମିକ ଜୀବନ। ଦେଖନ୍ତୁ, ଅନେକ ଆଧ୍ୟାତ୍ମିକ ଗୁରୁ, ଅନେକ ଯୋଗୀ ଗୁରୁ ଭାରତର ଯେଉଁମାନଙ୍କର ମେଷ ଲଗ୍ନ ଦେଖାଯାଏ, ମେଷ ଲଗ୍ନ ବ୍ୟକ୍ତିମାନେ ପ୍ରାୟଃ ଆଧ୍ୟାତ୍ମିକବାଦୀ ଅଟନ୍ତି, ଅର୍ଥାତ୍ ସେମାନେ ଆଧ୍ୟାତ୍ମିକ ଜୀବନ ଏବଂ ଐଶ୍ୱରୀୟ ଚିନ୍ତାରେ ନିଜକୁ ସଦାବେଳେ ନିମଗ୍ନ ରଖନ୍ତି। ଦେଖନ୍ତୁ, ଆପଣଙ୍କର ମେଷ ଲଗ୍ନକୁ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଏବଂ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ବୃଷରେ 3 ଡିଗ୍ରୀରେ ଉଚ୍ଚ ଅଟନ୍ତି। କେବଳ ବୃହସ୍ପତି ଶୁକ୍ରଙ୍କ ଘରେ ରହିଥିବା ଯୋଗୁଁ ବୃଷ ହେଲା ଶୁକ୍ରଙ୍କର ସ୍ୱଗୃହ। ଯେହେତୁ ଶୁକ୍ର ଏବଂ ବୃହସ୍ପତି ଉଭୟ ପରସ୍ପର ବିରୁଦ୍ଧ ଶତ୍ରୁଗ୍ରହ, ଏଣୁ ଏଠାରେ ବୃହସ୍ପତିଙ୍କର ଫଳ କମିଯିବ। ମାତ୍ର ଯେହେତୁ ଯୋଗଯୁକ୍ତ ହୋଇଯାଇଛନ୍ତି ଚନ୍ଦ୍ର ଏବଂ ବୃହସ୍ପତି, ତେଣୁ ଏଠାରେ ଦୁର୍ଲଭ ଗୁରୁଚନ୍ଦ୍ରୀ ଯୋଗ ସୃଷ୍ଟି ହୋଇଅଛି। ଯେଉଁମାନଙ୍କର ଜାତକରେ ଗୁରୁଚନ୍ଦ୍ର ଯୋଗ ରହିଥାଏ, ସେମାନେ ଜଣେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଓରେଟର ହୁଅନ୍ତି, ସୁବକ୍ତା, ଅର୍ଥାତ ଜଣେ ଭଲ ଭାବଦୁକ ବକ୍ତା ହୁଅନ୍ତି ଏବଂ ସେମାନଙ୍କର ବାଚନିକ ଶକ୍ତି ଅତ୍ୟନ୍ତ ତୀକ୍ଷ୍ଣ ହୁଏ ଏବଂ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସର୍ବତ୍ର ସମାନ ଭାବରେ ରହେ। ବିଶେଷତଃ ସେମାନଙ୍କର ଲେଖାଗୁଡ଼ିକ ସ୍ୱଦେଶ ଏବଂ ଅନ୍ତର୍ଦେଶିକ କ୍ଷେତ୍ରରେ ମଧ୍ୟ ବିଶେଷ ଭାବରେ ଆଦୃତି ଲାଭ କରେ। ଆପଣଙ୍କର ତୃତୀୟରେ କେତୁ ଅବସ୍ଥାନ କରିଛନ୍ତି। ତୃତୀୟସ୍ଥ କେତୁ ମିଥୁନରେ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର ଶ୍ୱାସ କାଶାତି ରୋଗରେ ପୀଡ଼ିତ ହେବେ ଏବଂ ଅତିସାର ରୋଗ ମଧ୍ୟ ଆପଣଙ୍କୁ ହେବ, ଜ୍ୱରାତିସାର ରୋଗରେ ପୀଡ଼ିତ ହେବେ। ଏଣୁ ଆପଣ ଓಂ କେଂ କେତବେ ନମଃ ଏହି ମନ୍ତ୍ର ସହିତ କେତୁଙ୍କର ଇଷ୍ଟଦେବୀ ଧୂମାବତୀଙ୍କର ମନ୍ତ୍ର କରିବେ। ଆପଣଙ୍କର 11, 21 ବା 54 ଏହିଭଳି ମଙ୍ଗଳବାରରେ କରି ଆପଣ ଉକ୍ତ ମନ୍ତ୍ର ଜପ କରି ପରିଶେଷରେ ଉଦଯାପନୀ ଦିବସରେ ଧୂମାବତୀ ଏବଂ କେତୁଙ୍କର ମନ୍ତ୍ରରେ ଘୃତାହୁତି ପ୍ରଦାନ କରି ମହାକଲ୍ୟାଣ ବିଧିର ଆଶ୍ରୟ ନେଲେ ଆପଣ ନିଶ୍ଚିତ ଭାବରେ ଏହି ଅଶୁଭ ମୁହୂର୍ତ୍ତରୁ ମୁକୁଳି ପାରିବେ, ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ସପ୍ତମରେ ତୁଳାରେ ଶନି ଅବସ୍ଥାନ କରିଛନ୍ତି। ଶନୌ ତୁଳାୟାଂ ମକରେ ମହୀଜେ ରବୌ ଚ ମେଷେ ବୃଷଭେ ଶଶାଙ୍କେ। ଶନି 10 ଡିଗ୍ରୀରେ ତୁଳାରେ ଉଚ୍ଚ ଅଟନ୍ତି, ମାତ୍ର ଶନି ବୈରାଗ୍ୟର ପ୍ରତୀକ ହେତୁ ଏଠାରେ ସପ୍ତମ ସ୍ଥାନ ଦୋଷ ରହିବ ନାହିଁ। ତୁଳାରେ ଯେହେତୁ ଶନି ଉଚ୍ଚ, ସପ୍ତମ ସ୍ଥାନ ଦୋଷ ରହିବ ନାହିଁ। ମାତ୍ର ବୈବାହିକ ଜୀବନରେ ବେଳେବେଳେ ଆପଣଙ୍କର ଝିଞ୍ଝଟ ସୃଷ୍ଟି ହେବ, କେବଳ ମତପାର୍ଥକ୍ୟ ରହିବ ଏବଂ ମନୋମାଳିନ୍ୟ ମଧ୍ୟ ରହିବ। ପାରିବାରିକ ଜୀବନରେ ବିପର୍ଯ୍ୟୟ ଘଟିଥାନ୍ତା, ମାତ୍ରକ ତୁଳାରେ ଶନି ଉଚ୍ଚ ଯୋଗୁଁ ସେଥିରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିଯିବେ। ମାତ୍ରକ ଆପଣଙ୍କର ବିବାହ ବିଳମ୍ବିତ ହେବ। ଆପଣଙ୍କର ଅଷ୍ଟମରେ ମଙ୍ଗଳ ନିଜ ଘରେ ବିଛାରେ ଅବସ୍ଥାନ କରିଛନ୍ତି। ସ୍ୱଗୃହରେ ମଙ୍ଗଳ ଥିବା ଯୋଗୁଁ ଏହା ଏକ ଦୀର୍ଘାୟୁ ଗୋଷ୍ଠୀ ଅଟେ। ଆପଣ ପୂର୍ଣ୍ଣାୟୁ ଭୋଗ କରିବେ ଏବଂ ନିଶ୍ଚିତ ଭାବରେ ଗୋଟିଏ ଭୂମି କ୍ରୟ କରି ସେଠାରେ ଗୋଟିଏ ନୂତନ ଗୃହ ନିର୍ମାଣ କରିବେ। ଏଭଳି ଭାବରେ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତି ଯୋଗ ରହିଅଛି। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣ ଯଦି ନିଜର ଭାଗ୍ୟ ଏବଂ ଭବିଷ୍ୟତ ଜିଜ୍ଞାସା କରନ୍ତି, ତେବେ ନିଜର କୁଣ୍ଡଳୀ ପଠାଇବେ।
ଆମ ଠିକଣା ମନ୍ତ୍ର ମହିମା, ETV News Odia, plot number 432, Louis Road, Bhubaneswar. WhatsApp number ହେଲା 7077730192।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।